High, Jay Jagannath. Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏତିକି ଦେଖେଇଲି ଆମ୍ବ ଆଜି ଆମର ଗଛରୁ ଏତିକି ତୋଳା ହେଇଛି। ଏଠି ପଳେଇ ଆସିଲୁ ଖାଇବା ପାଇଁ। ଖାଇବାରେ ଆଜି ମୁଁ ବେଶୀ କିଛି ବନେଇନି, ଖାଲି ଭଜା ବନେଇ ନେଇଥିଲି। ପୋଟଳ, ଫୁଲକୋବି, ଆଳୁ ଏଇଟା ଭଜା ବନେଇ ନେଇଥିଲି। ପଖାଳ ବି ଖାଇବାର ଅଛି, ଗରମ ବି ଖାଇବାର ଅଛି, ମୁଁ ଯେମିତିକି କହେ। ଆଉ ଡାଲି ବନେଇଥିଲି, ବଢ଼ି ଛେଚାବା ପାଇଁ ବଢ଼ି ବି ରଗଡ଼ା ହେଇଯାଇଛି। ପିଆଜ କାଟି ଦେଇଛି, ଆଳୁ ଭର୍ତ୍ତା ହେବ ଏଠି। ବାସ୍, ଅଳ୍ପ ସିମ୍ପଲ୍ ସା ଖାଇବା ଆଜି ବନେଇ ନେଇଥିଲି। ଏଠି ପଇଡ଼ା ତାଙ୍କର ପିଲାମାନଙ୍କର ବହି ଟିକେ ସଜାଡ଼ି ଦେଉଛନ୍ତି। ଯେହେତୁ ଗାଁକୁ ଆସିବେ, ଟିକେ ପାଠ ବି ଭୁଲିଯିବେ, ବହି ଖାତା ଏମିତି ସବୁ ପୁରେଇ ଦେଉଛନ୍ତି। ତାଙ୍କ ସହିତ ଗୁଡି ବି ତାଙ୍କୁ ହେଲ୍ପ କରୁଛି ଟିକେ। ମା ଏଠି ଦେଇଛନ୍ତି ଆମ୍ବୁଲ, ଆମ୍ବୁଲ ବସିଛି। ପେଟି ପଟା ବି ପ୍ୟାକିଂ ହେଇନି। ଆଜି ବହୁତ ସାରା କାମ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ସବୁ ବାପ ଘରକୁ ଯାଉଥିବେ ବୁଲିବାକୁ, ତାଙ୍କୁ କେତେ ଖୁସି ଲାଗେ।
ଦେଖନ୍ତୁ ମାମା କ'ଣ କରୁଛନ୍ତି।
ମୋର ଏଠି ଜିନିଷ ବାର୍ତ୍ତା କିଛି ପ୍ୟାକିଂ କରିନି, ମୁଁ ପ୍ୟାକିଂ ବି ଏଠି କରିନେଉଛି।
ମାମା, କ'ଣ କରୁଛ? ପ୍ୟାକିଂ ପଟା କରୁଛ? ୱାଓ, ହଉ, ଆଜି ଗାଁକୁ ଯିବା ବୋଲି ତମେ ପ୍ୟାକିଂ ପଟା କରୁଛ। ମାମା, ତମେ ତ ଏବେ ବହୁତ ସୁନ୍ଦର ପ୍ୟାକିଂ ପଟା କଲନି। ୱା!
ଏଇଟା ପୁରେଇଛି କି?
ଗୁଡୁ ପୁରେଇ ଦେଇଛି। କ'ଣ ତମର ମୋ ୱାଚ୍ ଅଛି? ମୋ ୱାଚ୍। ଦେଖିବା ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ? ଓ, ପରାଠା ଆଲୁ କା। ମତେ ଏଇଟା ବହୁତ ଭଲ ଲାଗେ ମାମା, आलू का पराठा। अब मैं खाऊंगी बस में, ठीक है? तुम्हारे हाथ तो बहुत सुंदर रखते हैं। तुम्हें तो बहुत मानना चाहिए। तुम तो बहुत सुंदर, तुम्हारा पराठा तुम मुझे बना के देते हो। वाह वाह, बहुत सुंदर, बहुत सुंदर। ଦେଖନ୍ତୁ ମାମା, ଏଇଟା ତମେ ପରାଠା ଏଇଟା ପକେଇ ସାରିଲେଣି। ଏଇଥିରେ ତାୱାରେ ପକେଇ ସାରିଲେଣି ପରାଠା। ଆମେ ଏବେ ବସ୍ ଖାଇବୁ। ହାତରେ ପଡ଼ିଗଲା ଚିଙ୍ଗ। ମାମା ଦେଖନ୍ତୁ କେତେ କଷ୍ଟରେ ବନଉଛନ୍ତି। ଏଠି ଅଟା ଥୁଆ ହେଇଛି, ଏଇଟା ରୁଟି, ପରଠା ଦେଖନ୍ତୁ।
ଭୁତିଆ ପଡ଼ିବ ରାସ୍ତାରେ।
ହୋଟେଲ ପାଖ ମା, ମାମା, ମାମା।
ସବୁ ରେଡି ହେଇଗଲେ ଗାଁକୁ।
ନେବି ଫୋନ।
ମୁଁ ବି ପୁରା ରେଡି ହେଇଗଲି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା। କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଯିବା।
ମାନେ ଆଜି
ଜିନିଷ ନେଇ ଚାଲିଲୁ ବସ୍ ଷ୍ଟପେଜ୍ ପାଖକୁ। ବସ୍ ଯେଉଁଠି ରହିବ, ଆମେ ସେଇଠିକି ଚାଲିଲୁ। ଆମକୁ ପଇଡ଼ାକୁ ଛାଡ଼ି ଦେଇକି, ଗାଡ଼ି ରଖିଦେଇକି ପୁଣି ସେ ଯିବେ। ଆମର ଯେହେତୁ ଜିନିଷପତ୍ର ବହୁତ ସାରା ଥିଲା, ସେ ଆମକୁ ସେଇଠି ନେଇକି ଛାଡ଼ିଦେବେ। ଛାଡ଼ିଦେଇ ଆମେ ବସ୍ରେ ବସିବୁ। ତାପରେ ସେ ପଳେଇ ଆସିବେ ଜିନିଷ ରଖିଦେଇକି। ସେ ଆସିକି ସେଠୁ ପୁଣି ଗାଡ଼ି ଚଢ଼ିବେ। ଗୁଡୁ ତାଙ୍କର ଏଠି ବସିଛନ୍ତି, ଆମେ ଏଠି ଚାଲିଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କହିବେ। ପୁଣି ଦେଖା ହେବ ଗୋଟେ ଧମାକାଦାର ଭିଡ଼ିଓ ସହ। ଗୁଡୁ, କୁଆଡ଼େ ଯାଉଛୁ?
ଆମେ ଗାଁକୁ ଯାଉଛୁ, ପୁରା ମौज ମସ୍ତି।
ଡୁଲୁ, ତୁ ସାଇକେଲଟା କାହିଁ ନେଇକି ଯାଉଛୁ କିରେ?
ମୁଁ ଏଇଟା ନୂଆ ସାଇକେଲ ଆସିଗଲା, ମୁଁ ଏଇଟା ଲଗି ଦେଇକି ଭାଙ୍ଗିଯିବ ବୋଲି ଏଇଟା ମନେଇକି ମୁଁ ନେଇ ଆଣିଲି ମୋ ଗାଁକୁ।
ତୋ ଗାଁକୁ?
ଆଚ୍ଛା। ବସରେ ବସି ସାରିଲୁଣି। ଆମେ ବି ବସି ସାରିଲୁଣି ଆମ ସିଟ୍ରେ ଆସିକି। ଗୁଡୁ, ଗୁଡି, ମୁଁ, ପଡ଼ିଆବୁ ତାଙ୍କର ତଳେ ବସିଛନ୍ତି ସିଟ୍ରେ।
ଏଠି ଗୁଡୁ ଗୁଡିଙ୍କୁ ଖୁଆଇ ଦେଉଛି ଆଳୁ ପରଟା, ଘରୁ ବନେଇକି ଯେମିତି ଆଣିଥିଲି ଦେଖିଥିଲେ କି, ସେଇଟା ମୁଁ ଦୁଇ ଜଣଙ୍କୁ ଏଠି ଖୁଆଇ ଦେଉଛି। ଗୁଡୁ ସାଙ୍ଗେ ସାଙ୍ଗେ ହାତ ହେଇଗଲା ବୋଲି ତାକୁ ବି ଗାଳି କଲି। ତାକୁ ଏଠି ମୁଁ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ମୁଁ ବି ଟିକେ ଖାଇଦେବି। କିନ୍ତୁ ପଇଡ଼ା ତାଙ୍କର ଯିବେ ହୋଟେଲରେ, ସେଠି ଖାଇବେ, ଆମେ କିଏ ଖାଇବୁନି ବୋଲି ମୁଁ ତାଙ୍କୁ ଘରୁ ଏଠି ଫାଷ୍ଟ ଖୁଆଇ ନେଲି। ତାଙ୍କୁ ଘରୁ ବନେଇକି ନେଇ ଆସିଥିଲି। ଏଠି ଆଣିକି ଢାବା ପାଖରେ ରଖିଦେଲାଣି, ଗାଡ଼ି ଲଗେଇଦେଲାଣି। ବହୁତ ଏଠି ଆଜି ବହୁତ ହିଁ ଭିଡ଼ ଥିଲା। ଆଉ ଏଠି ଆଣିକି ଗାଡ଼ି ଲଗେଇଦେଲା ଢାବା ପାଖରେ। ଯେଉଁମାନେ ଖାଇବା କଥା ସେମାନେ ଓହ୍ଲେଇକି ଗଲେଣି ଖାଇବା ପାଇଁ। ଗୁଡୁ ତାର ଓହ୍ଲେଇକି ଆସିଛି, କାରଣ ଗୁଡୁର ମୋର ଆଉ ଗୁଡିର ଖାଇବାର ନାହିଁ। କୁଆଡ଼େ ତାଙ୍କର ଯାଇଛନ୍ତି ଖାଇବା ପାଇଁକି। ତାର ଚିପ୍ସ ଫିପ୍ସ ଟିକେ ନେଇ ଆସିଲୁ।
କ'ଣ ହେଇଛି, ତୋ ମନ କାହିଁ ଦୁଃଖ?
ଆଣିକି ଏଠି ବସିକି ଚିପ୍ସ, ଥଣ୍ଡା ଏଗୁଡ଼ା ସବୁ ନେଇ
ଗୁଡୁ କହୁଛି କି ଆଗରେ ବସି। ଆରେ, ତୁ ତ ଏଇଠି ବସିଛୁ, କେବିନରେ ଯାଇ କାହିଁ ବସିବୁ?
ମୋତେ ତ ପ୍ରବଳ ଥଣ୍ଡା, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମ ଛକ ପାଖରେ। ଏଠି ଜିନିଷ ଗୁଡ଼ା ସବୁ ଅନଲୋଡ଼ିଂ ଚାଲିଛି, କ'ଣ ଅନଲୋଡ଼ିଂ ଚାଲିଛି। ସେଠି ସବୁ ଜିନିଷ ଥୁଆ ହେଇଛି, ଗାଡ଼ି ଆସୁଛି।